ଦିନେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହିଲେ, ଶ୍ରାବଣର ମାସ, ସହସ୍ର କାଉଡ଼ିଆ ଭକ୍ତ ରାସ୍ତାରେ ଯାଉଥାନ୍ତି। ଏହି ସମୟ ଭିତରେ ପାର୍ବତୀ କହିଲେ, ଦେବଦେବ ମହାଦେବ, ଆପଣଙ୍କର ଏତେ ଭକ୍ତ ସହସ୍ର କିଲୋମିଟର ରାସ୍ତା ଚାଲି ଚାଲି ଖାଲି ପାଦରେ ଯାଉଛନ୍ତି, କେତେ ଭକ୍ତ ଆପଣଙ୍କର, ପାହାଡ଼ ଗିରି ଶୃଙ୍ଗକୁ ଡେଇଁ ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି, ପାର୍ଥିବ ଲିଙ୍ଗ କରିକି ସେଠି ପୂଜନ କରି ଜଳ ଉଠେଇ ଶ୍ରାବଣରେ ଜଳ ଅଭିଷେକ କରୁଛନ୍ତି, କେତେ ପୁଣ୍ୟାତ୍ମା ଏମାନେ। ଶିବ ହସିଲେ, କହିଲେ, ପାର୍ବତୀରେ, ଏମାନେ ସିନା ସବୁ ଜଳାଭିଷେକ କରିବାକୁ ଯାଉଛନ୍ତି, ଶିବ ନାମ ଜପ କରି କରି ଯାଉଛନ୍ତି, କିନ୍ତୁ ଆ ଦେହରେ ମୋର ଭକ୍ତ କେହି ନାହାନ୍ତି, ଶହକେ ଗୋଟିଏ। କିଏ ନିଜର ମନର କାମନା ପୂର୍ଣ୍ଣ କରିବାକୁ ଯାଉଛି? ଜଣେ ଜଣେ ତ କହନ୍ତି, ନାଇଁ, 12 ବର୍ଷ ଗଲି, ପୂର୍ଣ୍ଣ ହେଇଗଲା, ଗଲା କାମ ସରିଲା। ଆଉ କେତେ ଜଣ କହେ, ମୁଁ ଯାଚନା କରିଛି, ଅମକ ହଉ ସମକ ହଉ, ହେଇଗଲା, ଗଲା କାମ ସରିଲା। ଫଳ ଆଶାରେ କରେ କର୍ମ। ଭକ୍ତ କିଏ ନିଷ୍କାମ ଭାବନା କାହିଁ କାହା ଭିତରେ? ସମସ୍ତେ ଯାଉଛନ୍ତି, ଅଧିକ ଅନେକ ଯାଆନ୍ତି, ସିଏ ଯାଉଛି ମୁଁ ଟିକେ ତା ସାଙ୍ଗରେ ଯିବି, ଅନେକ ଏଇଭଳି ଭାବରେ ଶିବ ଭକ୍ତି କମ। ଏ କଥା ମୁଁ କହୁନି, ଦେବଦେବ ମହାଦେବ ମା ପାର୍ବତୀକୁ କହୁଛନ୍ତି। ତ ତାମାନେ ଚାଲ ଯିବା, ପରୀକ୍ଷା କରିବା, ଏତେ ହଜାର ହଜାର ଭକ୍ତ ଭିତରେ ଆପଣଙ୍କର ପ୍ରକୃତ ଭକ୍ତ କିଏ? ସମସ୍ତ କାଉଡ଼ିଆ ବୋଲ ବମ୍ ହରର ବମ୍ ନାମ ଉଚ୍ଚାରଣ କରି ଯାଉଛନ୍ତି। ଏହି ସମୟ ଭିତରେ ଶିବ ପାର୍ବତୀକୁ କହିଲେ, ଗୋଟେ କାମ କର, ମୁଁ ଗୋଟେ ବୃଦ୍ଧ ବୟସ୍କ ବେଶ ଧାରଣ କରୁଛି, ତୁମେ ବୁଢ଼ୀ ପାଲଟି ଯାଅ, ବୃଦ୍ଧା ହେଇଯାଅ, ମୁଁ ରାସ୍ତାରେ ପଡ଼ିଯିବି, ତୁମେ ସେଇ ସମୟ ଭିତରେ ଯେତେକ ସବୁ ପାଣି ଧରିକି ଯାଉଛନ୍ତି ସମସ୍ତଙ୍କୁ କହିବ, ମୋ ସ୍ୱାମୀ ପଡ଼ିଗଲା, ଟିକେ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଦେଖିବା ଇଏ ପ୍ରକୃତ ଶୋଷିଲାକୁ କେବେ ଦେଇନୁ ପାଣି, କି ହେବ ସିଞ୍ଚିଲେ ତୁ ଗଙ୍ଗା ପାଣି। ସିଞ୍ଚନ ଗଙ୍ଗା ପାଣି କଲେ କ'ଣ, ଶୋଷିଲାକୁ ପାଣି। ଇଏ ପ୍ରକୃତ ଶିବ ଭକ୍ତି କାହା ଭିତରେ ଅଛି ଟିକେ ଦେଖିବା। ସିଆ ମା ପାର୍ବତୀ କଲେ, ବୃଦ୍ଧାବେଶ ଧାରଣ କଲେ, ବୁଢ଼ୀ ହେଇଗଲେ, ବୁଢ଼ା ପଡ଼ିଗଲା, ଶହ ଶହ କାଉଡ଼ିଆ ଯାଉଛନ୍ତି ଶିବଭକ୍ତ, ବୋଲ ବମ୍ ହରର ବମ୍। ଆଜି ତ କେତେ କ'ଣ କହୁଛନ୍ତି ଏବେ ଶିବଙ୍କୁ ଅପମାନ ଦେଲା ଭଳି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଶିବଙ୍କୁ ଭକ୍ତି କରିବାକୁ ଯାଉଛନ୍ତି ନା ଗୋଟିଏ ପ୍ରହସନ ଚାଲିଛି, ଦୁଃଖ ଲାଗେ ବେଳେବେଳେ। ଅବଶ୍ୟ ସବୁ ଶିବ ଭକ୍ତ ସେଇଭଳି ନୁହଁ, ସବୁ କାଉଡ଼ିଆ ଭାଇ ସେ ପ୍ରେମରେ ଯାଆନ୍ତିନି। କେତେ ପ୍ରକାର ଭାବ, କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ହେ ସୁଧୀ ସଜ୍ଜନ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଭଳି ମହାପୁରୁଷ ମଧ୍ୟ ଲେଖିଛନ୍ତି ଜାଇଫୁଲ ମାଳିକାଠୁ ଅନେକ ଭବିଷ୍ୟ ମାଳିକାରେ ମଧ୍ୟ, ଭକତ ହୋଇବେ ହଜାର, ଭକତି ନଥିବ କାହାର। ହଜାର ହଜାର ଭକ୍ତ ବାହାରିବେ କିନ୍ତୁ ଭକ୍ତି କାହାର ନଥିବ। ଆଶ୍ଚର୍ଯ୍ୟର କଥା, ଶିବ ପଡ଼ିଗଲେ ବୃଦ୍ଧ ବୟସ, ବୃଦ୍ଧା ମା ପାର୍ବତୀ ବୁଢ଼ୀ ରୂପ ଧାରଣ କରିଛନ୍ତି, ଆଉ କହିବା ପାଇଁ ଲାଗିଲେ, ମୋ ସ୍ୱାମୀ ଟିକେ ପାଣି ଦିଅନ୍ତୁ। ବିକଳ ହେଇ କାନ୍ଦିବାକୁ ଲାଗିଲେ, ମୋ ସ୍ୱାମୀକୁ ପାଣି ଦିଅନ୍ତୁ, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ, ଏଠି କୋଉଠି ଆଖପାଖରେ ଜଳ ଟିକେ ନାହିଁ, ଟିକେ ପାଣି ଦିଅନ୍ତୁ। ଜଣେ ଜଣେ ଆଡ଼େଇ ଦେଇ ପଳେଇ ଯାଉଥାନ୍ତି ବାଟ। ଆରେ ଆମେ ଆସିଛୁ ଶିବଙ୍କ ପାଖରେ ଜଳାଭିଷେକ କରିବାକୁ, ଏ ବୁଢ଼ାକୁ ପାଣି ଦେଲେ କ'ଣ ମିଳିବ? ସମସ୍ତେ ଆଡ଼େଇ ଦେଇ ଚାଲି ଯାଉଥାନ୍ତି। ଯେତେବେଳେ ଆଡ଼େଇ ଦେଇ ବାଟ ଆଡ଼େଇ ଦେଇ ଚାଲି ଯାଉଥାନ୍ତି, ସେତେବେଳେ ଶିବ ଠାରୁଥାନ୍ତି ପାର୍ବତୀ, ଆରେ ଏ ଆହୁରି ଭକ୍ତ ଆସୁଛନ୍ତି, ଟିକେ କୁହ। ପାର୍ବତୀ ବୁଢ଼ୀ ବେଶ, ଏ ହାତ ଯୋଡ଼ି, ପୁଅରେ ମୋ ସ୍ୱାମୀ ଟିକେ ତଣ୍ଟି ଶୁଖି ଯାଉଛି, ଟିକେ ତ ବା ସେ ଠେକିରେ କ'ଣ ପାଣି ଟିକେ ଅଛି ଟିକେ ଦେ। କିଏ କାହିଁ ଅନେଇବ, ବୋଲ ବମ୍ ହରର ବମ୍ ଚାଲିଥାଏ ତ।